ଚୀନ ଓ ପାକିସ୍ତାନ ସୀମାରେ ବିବାଦ ଲାଗି ରହିଥିବା ବେଳେ ସମ୍ଭାବ୍ୟ ପରିସ୍ଥିତି ପାଇଁ ଭାରତ ଲାଗି ବ୍ରହ୍ମୋସ ପରି ଦୂରଗାମୀ ସୁପରସୋନିକ୍ କ୍ରୁଜ୍ ମିସାଇଲର ଆବଶ୍ୟକତା ରହିଛି। ଏନେଇ ବୁଧବାର ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା। ସିଡିଏସ୍ ଜେନେରାଲ ଅନିଲ ଚୌହାନ କହିଛନ୍ତି ଯେ ବ୍ରହ୍ମୋସ ଏବେ ଆମ ସେନା ପାଇଁ ବ୍ରହ୍ମାସ୍ତ୍ରରେ ପରିଣତ ହୋଇଛି। ଆତ୍ମନିର୍ଭରତା ପାଇଁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ତାହା ଏବେ ସଫଳତାର ସହ ଜାରି ରହିଛି ବୋଲି ସେ ମତ ବାଢ଼ିଛନ୍ତି। ବାୟୁସେନା ମୁଖ୍ୟ Air Chief Marshal VR Chaudhari Bharat ରୁଷ ବ୍ରହ୍ମୋସ ଏୟାରସ୍ପେସ୍ ଯୌଥ ଉଦ୍ୟୋଗର ରୌପ୍ୟ ଜୁବଲି ବା ସିଲଭର ଜୁବଲି ପାଳନ ଅବସରରେ କହିଛନ୍ତି ଯେ ବ୍ରହ୍ମୋସ କ୍ଷେପଣାସ୍ତ୍ରର କ୍ଷମତା ବୃଦ୍ଧି କରାଯାଇଛି। 290 କିଲୋମିଟରରୁ ଏହାର ଲକ୍ଷ୍ୟଭେଦ କ୍ଷମତା 450 କିଲୋମିଟର ଯାଏ ବୃଦ୍ଧି କରାଯାଇଛି। ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନରେ ଏହାକୁ ମୁତୟନ କରାଯାଇଛି, ଯାହାଦ୍ୱାରା ଆମର ଆକ୍ରମଣ କ୍ଷମତା ଯଥେଷ୍ଟ ବୃଦ୍ଧି ପାଇଛି। ଏହା ଦ୍ୱିତୀୟ ପିଢ଼ି ବ୍ରହ୍ମୋସ ଶବ୍ଦର ବେଗଠାରୁ ପ୍ରାୟ 3 ଗୁଣା ଅଧିକ ବେଗରେ ଗତି କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳକୁ ଭେଦ କରିପାରିବ। ମିଗ୍ 29, ମିରେଜ୍ 2000 ଓ ତେଜସ୍ ପରି ଅପେକ୍ଷାକୃତ ଛୋଟ ଲଢୁଆ ବିମାନରେ ବି ଏହାକୁ ମୁତୟନ କରାଯାଇପାରିବ। 800 କିଲୋମିଟର ଦୂରଗାମୀ ବ୍ରହ୍ମୋସର ଅନ୍ତରୀଣ ପରୀକ୍ଷା ବି ଶେଷ ହୋଇସାରିଛି। ଦରକାର ସମୟରେ ଏହାକୁ ସଫଳ ଭାବେ କ୍ଷେପଣ କରାଯାଇପାରିବ ବୋଲି ସେନାମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି। ରୁଷ ପରି ବିଦେଶୀ ଅଂଶୀଦାରଙ୍କ ସହ ଭାରତ ବ୍ରହ୍ମୋସ ଏୟାରସ୍ପେସ୍ ଉଦ୍ୟୋଗ ସ୍ଥାପନ କରିଛି ଏବଂ ଏ କ୍ଷେତ୍ରରେ ନିରନ୍ତର ଗବେଷଣା ହେଉଛି। Bureau report, Trident TV.